ହକି ହବ୍ ପାଲଟିବ ଯାଜପୁର। ପ୍ରଶିକ୍ଷଣ କେନ୍ଦ୍ରରେ ଉତ୍ସାହର ସହ କ୍ରୀଡ଼ାବିତ୍। ଯାଜପୁରରେ ଅତ୍ୟାଧୁନିକ ହକି ପ୍ରଶିକ୍ଷଣ କେନ୍ଦ୍ର ନିର୍ମାଣ ହୋଇଛି। କେବଳ ଯାଜପୁର ନୁହେଁ, ପଡ଼ୋଶୀ ଜିଲ୍ଲାରୁ ମଧ୍ୟ ବହୁ ଖେଳାଳି ଉପକୃତ ହେବେ। କହିବାକୁ ଗଲେ ଯାଜପୁର ସଫଳ କ୍ରୀଡ଼ାବିତ୍ ଗଢ଼ିବା ପ୍ରକ୍ରିୟା ଆରମ୍ଭ କରିଛି। ରାଜ୍ୟ ସରକାରଙ୍କ ପ୍ରଚେଷ୍ଟା ଓ କ୍ରୀଡ଼ା ବିଭାଗର ଉଦ୍ୟମ ପାଇଁ ଯାଜପୁର ସହରରେ ନିର୍ମାଣ ହୋଇଛି ଏହି ଅତ୍ୟାଧୁନିକ ହକି ପ୍ରଶିକ୍ଷଣ କେନ୍ଦ୍ର। ଏଠାରେ ବହୁ ସଂଖ୍ୟାରେ ପିଲାଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଦଶରଥପୁରର କସ୍ତୁରବା ବାଳିକା ବିଦ୍ୟାଳୟର 30ରୁ ଅଧିକ ଓ ଦାନଗଦି ବ୍ଲକ ରମ୍ପୋଳଠାରେ ଥିବା ଏକଲବ୍ୟ ବାଳକ ବିଦ୍ୟାଳୟର 40 ପିଲା ଏଠାରେ ପ୍ରଶିକ୍ଷଣ ନେଉଛନ୍ତି।
ଯାଜପୁର ଜିଲ୍ଲାରେ ଗୋଟେ ନୂଆ ହକି ଷ୍ଟାଡ଼ିୟମଟିଏ ହେଇଛି, ଆଷ୍ଟ୍ରୋଟର୍ଫ ପଡ଼ିଛି। ଆମେ ବହୁତ ଗର୍ବ ଅନୁଭୂତ କରୁଛୁ ଆଉ ଆଗାମୀ ଦିନରେ ଆମେ ଭାବୁଛୁ ଆମେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବୁ। ତ ବହୁତ ଖୁସି ଲାଗୁଛି ସାର୍, ଯେହେତୁ ଗୋଟେ ନୂଆ ଆଷ୍ଟ୍ରୋଟର୍ଫରେ ଖେଳିବାକୁ ଚାନ୍ସ ମିଳିଛି।
ବହୁତ ଖୁସି ଲାଗୁଛି ଏଠି ଆସିକି। ବହୁତ ଦିନର ଅପେକ୍ଷାର ଫଳ ଆଜି ମିଳୁଛି। ତ ଆମେ ଏହି ଖେଳକୁ ଆଗକୁ ବଢ଼ାଇବାକୁ ଚାହୁଁଛୁ। ତ ଆମ ପିଲାମାନଙ୍କ ମଧ୍ୟରେ ବହୁତ ଉତ୍ସାହିତ ଅଛି। ଆଗକୁ ଇଚ୍ଛା ଅଛି ଆମର ଜାତୀୟ ଆନ୍ତର୍ଜାତିକ ମ୍ୟାଚ୍ ଖେଳିବା ପାଇଁ।
ଯାଜପୁର ଏହି ହକି ପ୍ରଶିକ୍ଷଣ କେନ୍ଦ୍ର ପୂର୍ବ ଉପକୂଳ ଓଡ଼ିଶାରେ ପ୍ରଥମ। କଳିଙ୍ଗ ଷ୍ଟାଡିୟମ ପରି ଏଠାରେ ସିନ୍ଥେଟିକ୍ ଟ୍ରାକ୍ କରାଯାଇଛି। ଏଥିପାଇଁ ଜଣେ ହକି ପ୍ରଶିକ୍ଷକଙ୍କୁ ସରକାରଙ୍କ ପକ୍ଷରୁ ନିଯୁକ୍ତ କରାଯାଇଛି। ଏଥିସହିତ ନାଭାଲ ଟାଟା ହକି ଏକାଡେମୀ ପକ୍ଷରୁ 2 ଜଣ ପ୍ରଶିକ୍ଷକଙ୍କୁ ଯାଜପୁରରେ ନିଯୁକ୍ତି ଦିଆଯାଇଛି।
ଯାଜପୁର ଟାଉନ ବର୍ତ୍ତମାନ ଉପକୂଳବର୍ତ୍ତୀ ଅଞ୍ଚଳରେ ଗୋଟେ ହକି ହବର ହେବା ନିଶ୍ଚିତ ରୂପରେ ଆମର ସମ୍ଭାବନା ରହିଛି। ବିଭିନ୍ନ ବ୍ଲକରେ ବର୍ତ୍ତମାନ ହକିଟାକୁ ପ୍ରସାର କରିବାରେ ମୁଁ ଲାଗିଥିଲି ଏବଂ ସେ ଅନୁସାରେ ଆମେ ତାର ଫଳ ବି ପାଇଛୁ। ଦାନଗଦି ବ୍ଲକରୁ ଆମର 3ଟା ଟିମ୍, ବଏଜ୍ର 3ଟା ଟିମ୍ ବାହାରି ପାରିଛି ଏବଂ ଦଶରଥପୁର ବ୍ଲକରୁ ଗାର୍ଲସର 3ଟା ଟିମ୍ ଆମେ ଆମର ବର୍ତ୍ତମାନ ଯାଜପୁର ଜିଲ୍ଲା ପାଇଁ ପ୍ରତିନିଧିତ୍ୱ କରୁଛନ୍ତି।
ନିଶ୍ଚିତ ଭାବରେ ଇଏ ପୂର୍ବାଞ୍ଚଳରେ ଏକ ନୂଆ ହକିର ହବ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାଜପୁର ଜିଲ୍ଲାରେ ପ୍ରାୟ ସବୁଦିନ ଆମର 150ରୁ 100 ପିଲା ନିୟମିତ ଅଭ୍ୟାସ ଜାରି ରଖୁଛନ୍ତି ଏବଂ ଆମର 3 ଜଣ ରାଜ୍ୟ ସରକାରଙ୍କର ତରଫରୁ 3 ଜଣ ପ୍ରଶିକ୍ଷଣ ମଧ୍ୟ ତା ଦେହରେ ଅଛନ୍ତି ଏବଂ ଆମ ଯାଜପୁର ଜିଲ୍ଲାରୁ ଯେଉଁ ପିଲାମାନେ ତା ଦେହରେ ପ୍ରଶିକ୍ଷଣ ନେଇକି ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଏବଂ କିଛି ପିଲା ମଧ୍ୟ ଜାତୀୟ ସ୍ତରରେ ଆମର ଭାଗ ନେଇଛନ୍ତି। ତେଣୁ ଆମେ ବହୁତ ଖୁସି ଅଛୁ।
ହକି ପ୍ରତି ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ହକି ପ୍ରଶିକ୍ଷଣ କେନ୍ଦ୍ରରେ ସମର କ୍ୟାମ୍ପ, ବନ୍ଧୁତ୍ୱ ମ୍ୟାଚ୍ ଆୟୋଜନ କରାଯାଉଛି। ତେବେ ହକିର ପ୍ରଚାର ପ୍ରସାର ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ, କ୍ରୀଡ଼ା ବିଭାଗର ଉଦ୍ୟମ ପ୍ରଶଂସନୀୟ। ଯାଜପୁର ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।